Friends, good morning. ଆଜି ମୁଇଁ ଶୁଖା ଚିଙ୍ଗୁଡ଼ିର ଭଜା ରେସିପି ବନାମି। ସେଥିର୍ଲାଗି ଦେଖୁନ୍, ଚିଙ୍ଗୁଡ଼ିକେ ପହେଲା ମୁଇଁ ଭଲ୍ ଭାବେ ଧୋଇ ଦେଇକରି ରଖିଛେଁ। ସେଥିରେ କଞ୍ଚା ମିର୍ଚା 3ଟା ଦେମି ଆଉ ଟମାଟୋ 5ରୁ 7ଟା ଛୋଟ ଛୋଟଟା ନେଇଛେଁ। ବହୁତ ହି ସିମ୍ପଲ୍ରେ ବନାମି, ହେଲେ ବହୁତ ଟେଷ୍ଟି ଲାଗ୍ବା। ଦେଖୁନ୍, କଡ଼େଇ ଗରମ କରିଛେଁ। କଡ଼େଇରେ ତେଲ ଦେମା। ତେଲ ଗରମ ହେଲା ପରେ ସୋରିଷ 1 ଚାମଚ, ତାପରେ ମୁଇଁ ଚିଙ୍ଗୁଡ଼ି ଆଉ କଞ୍ଚା ଲଙ୍କା ଦେଇଦେଲି। ତାପରେ ଆମେ ଭାଜିଦେମା। ତାପରେ ଏଟାକେ ଆମେ ଲାଲ କରି ଭାଜିଦେମା। ଏବେ ଆମ ଚିଙ୍ଗୁଡ଼ି ଭଜା ହେଇଗଲା। ତାପରେ ଆମେ ରଖିଥିବା ଟମାଟୋକେ ଦେଇଦେମା। ତାପରେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଟିକେ ଦେମା। ଏବେ ଆମ ଟମାଟୋ ନରମ ହେଇଗଲାନ। ଚିଙ୍ଗୁଡ଼ି ଟମାଟୋ ଭଜା ଆଉ 3 ମିନିଟ୍ ଲାଗ୍ବା।